ରହସ୍ୟ ଜନ୍ମ ତାରିଖର, ରହସ୍ୟ ଜନ୍ମ ତାରିଖର।
ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ରହସ୍ୟ ଜନ୍ମ ତାରିଖ କାର୍ଯ୍ୟକ୍ରମରେ। ପ୍ରତିଦିନ ପରି ଆଜି ମଧ୍ୟ ଆମେ ଆଲୋଚନା କରିବା କେମିତି ପ୍ରତ୍ୟେକ ବ୍ୟକ୍ତିଙ୍କର ଜନ୍ମ ତାରିଖରେ ମୂଳାଙ୍କ, ଭାଗ୍ୟାଙ୍କ କିପରି ସେ ବ୍ୟକ୍ତିର ସମ୍ପୂର୍ଣ୍ଣ ଲାଇଫ୍ ଉପରେ ପ୍ରଭାବ ପକାଇଥାଏ। ଯଦି ବ୍ୟକ୍ତି ନିଜର ଭାଗ୍ୟାଙ୍କ କ'ଣ, ମୂଳାଙ୍କ କ'ଣ ଜାଣି ଆଉ ସେ ଭାଗ୍ୟାଙ୍କର ସପୋର୍ଟିଂ କାମ କରୁଥାଏ, ତେବେ ନିଶ୍ଚିତ ଭାବରେ ସେ ସଫଳତା ପାଇପାରିବେ। ଆଉ ଯଦି ସେମାନଙ୍କର ମିତ୍ର ଗ୍ରହ ଛାଡ଼ି ଶତ୍ରୁ ଗ୍ରହ ଉପରେ କାର୍ଯ୍ୟ କରିଥାନ୍ତି, କିପରି ସେମାନେ ଅସଫଳ ହୁଅନ୍ତି ବା ଲାଇଫ୍ରେ ସଂଘର୍ଷ ସେମାନଙ୍କର ଲାଗି ରହିଥାଏ। ତାପରେ ସେ ବ୍ୟକ୍ତିଙ୍କର ନେମ୍ ସ୍ପେଲିଂ ମଧ୍ୟ ଯଦି ମିତ୍ର ଗ୍ରହ ଛାଡ଼ି ଶତ୍ରୁ ଗ୍ରହ ଉପରେ ଥାଏ, ନିଶ୍ଚିତ ଭାବରେ ସେମାନେ ଲାଇଫ୍ରେ ବହୁତ ସଂଘର୍ଷ କରିଥାନ୍ତି। ତେଣୁକରି ଆପଣମାନେ ନିଜେ ନିଜର ଜନ୍ମ ତାରିଖରେ ନିଜର ମୂଳାଙ୍କ, ଭାଗ୍ୟାଙ୍କ ଜାଣନ୍ତୁ ଆଉ ସପୋର୍ଟିଂ ଗ୍ରହ ଉପରେ କାମ କରନ୍ତୁ। ଆପଣ ମଧ୍ୟ ନିଜେ ଲାଇଫ୍ରେ ସଫଳ ହୋଇପାରିବେ। ଯଦି ଆପଣଙ୍କର କିଛି ନିଜ ବିଷୟରେ ଜାଣିବାକୁ ଅଛି, କିଛି ଡାଉଟ୍ ହେଉଛି, ବୁଝିପାରୁନାହାନ୍ତି, ଜାଣିପାରୁନାହାନ୍ତି, ତେବେ ମୋର ଏଇ ଚ୍ୟାନେଲରେ ଲୋଡ଼୍ ହୋଇଥିବା ଭିଡ଼ିଓ ଦେଖି ଜାଣିପାରିବେ ବା ମୋ ସହିତ କଣ୍ଟାକ୍ଟ କରି ଆପଣମାନଙ୍କର ସମସ୍ୟା ମୋତେ କହିପାରିବେ। ମୁଁ ଆପଣଙ୍କୁ କିଛି ଉପାୟ କହିବି, ଯେଉଁ ଉପାୟ ଆପଣ ନବଗ୍ରହଙ୍କ ସମ୍ପର୍କରେ ଥିବ କରିବେ, ତେବେ ଆପଣ ନିଶ୍ଚିତ ତାର ସୁଫଳ କିଛି ଦିନ ପରେ ପାଇପାରିବେ। ଯଦି ଆପଣମାନେ ଏଇ ଚ୍ୟାନେଲରେ ନୂଆ ଆସୁଛନ୍ତି, ନିଶ୍ଚିତ ଭାବରେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ଯେବେ ବି ମୁଁ ନୂଆ ଭିଡ଼ିଓ ଛାଡ଼ିବି, ଆପଣଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚି ପାରିବ। ଏବେ ଆସନ୍ତୁ ଆଲୋଚନା କରିବା ଆଜିର ବିଷୟବସ୍ତୁ ଉପରେ। ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରିଛେ ଯେଉଁ ବ୍ୟକ୍ତିମାନଙ୍କର ମୂଳାଙ୍କ 4 ହେଇଥିବ, ଭାଗ୍ୟାଙ୍କ 2 ହେଇଥିବ, ସେଇମାନଙ୍କ ବିଷୟରେ। ଆଜି ଆମେ ଆଲୋଚନା କରିବା ଯେଉଁ ବ୍ୟକ୍ତିମାନଙ୍କର ମୂଳାଙ୍କ 4 ହେଇଥିବ କିନ୍ତୁ ଭାଗ୍ୟାଙ୍କ 3 ହେଇଥିବ। ଅର୍ଥାତ୍ କୌଣସି ବ୍ୟକ୍ତି ଯେକୌଣସି ମାସର 4 ତାରିଖ, 13 ତାରିଖ, 22 ତାରିଖ କିମ୍ବା 31 ତାରିଖରେ ଜନ୍ମଗ୍ରହଣ କରିଥାନ୍ତି, ସେମାନଙ୍କର ମୂଳାଙ୍କ ହେବ 4 ବା ସେମାନେ ସମସ୍ତେ ରୁଲ୍ ହୁଅନ୍ତି 4 ଦ୍ୱାରା। ଯଦି ସେମାନଙ୍କର ଜନ୍ମ ତାରିଖ, ମାସ ଏବଂ ବର୍ଷକୁ ମିଶାଇ ଦିଆଯାଏ, ତାହା ଆସୁଥିବ 3 ଉପରେ। ଅର୍ଥାତ୍ ସେମାନଙ୍କର ଭାଗ୍ୟାଙ୍କ ହେବ 3 ବା ସେମାନଙ୍କୁ ସପୋର୍ଟ କରନ୍ତି ଗୁରୁ ବା 3। 4 ହେଉଛନ୍ତି ରାହୁ, 3 ହେଉଛନ୍ତି ବୃହସ୍ପତି ଗୁରୁ। ତେଣୁ ଏମାନଙ୍କର କମ୍ବିନେସନ୍ ହେଲା 4 3। ଅର୍ଥାତ୍ 4 ମୂଳାଙ୍କ ବ୍ୟକ୍ତି ନିଶ୍ଚିତ ଭାବରେ ରାହୁ ପ୍ଲାନେଟ୍ ପରି ରାଗି ହୋଇଥିବେ। ଏମାନେ ବହୁତ ରାଗି ହୁଅନ୍ତି, କିନ୍ତୁ ଏମାନଙ୍କର ଭଲ ବୁଦ୍ଧି ଅଛି, ସପୋର୍ଟ କରୁଛନ୍ତି ଗୁରୁ, ବୃହସ୍ପତି ଗୁରୁ, ଭଲ ଜ୍ଞାନ ମଧ୍ୟ ଅଛି। ଏହି ବ୍ୟକ୍ତିମାନେ କେବେ ବି ନିଜ ଭାଗ୍ୟ ଉପରେ ଭରସା ନ କରି କର୍ମ ଉପରେ ଭରସା କରନ୍ତି। ଆଉ ସମାଜର ନିୟମକୁ ମାନିବାକୁ ଏମାନେ ବାଧ୍ୟ ହୁଅନ୍ତି ନାହିଁ। ନିଜେ ନିଜର ରୁଲ୍ ବନେଇବାକୁ ଚେଷ୍ଟା କରନ୍ତି ବା ନିଜେ ନିଜ ହିସାବରେ ଚାଲିବାକୁ ପସନ୍ଦ କରନ୍ତି। ଯେହେତୁ ତାଙ୍କୁ ସପୋର୍ଟ କରୁଛନ୍ତି ଗୁରୁ, ଗୁରୁ ହେଉଛନ୍ତି ନ୍ୟାୟରେ ଚାଲିବା ଲୋକ, କିନ୍ତୁ ଏଇ ବ୍ୟକ୍ତି ଟିକେ ଅନ୍ୟାୟରେ ଚାଲିବା ଲୋକ। ତେଣୁ ନ୍ୟାୟ ଅନ୍ୟାୟର ମିଳନ ଯେହେତୁ ହୋଇଥାଏ ଏଇଠାରେ, ତେଣୁ ଏ ବ୍ୟକ୍ତି ଟିକେ କନଫ୍ୟୁଜନ୍ ହେଇଯାଆନ୍ତି ଯେ କ'ଣ କାମ କରିବେ ନ କରିବେ, ଟିକେ ଦ୍ୱନ୍ଦ୍ୱରେ ପଡ଼ିଯାଆନ୍ତି ସମୟ ସମୟରେ, ଠିକ୍ ବାଟରେ ଯିବେ ନା ଭୁଲ ବାଟରେ ଯିବେ ଜାଣିପାରନ୍ତି ନାହିଁ। ତଥାପି ଏମାନଙ୍କର ବୁଦ୍ଧି ବହୁତ ଭଲ ଥାଏ। ଗୁରୁ ଜ୍ଞାନ ଏମାନଙ୍କୁ ସପୋର୍ଟ କରୁଛନ୍ତି, ତେଣୁ ଏମାନଙ୍କର ଅତ୍ୟଧିକ ଜ୍ଞାନ ବା ବୁଦ୍ଧି ଆସିଥାଏ, ଯିଏକି ଟିକେ ଅହଙ୍କାର ଏମାନଙ୍କ ମଧ୍ୟରେ ଆସିଯାଏ। ସେ ଅହଙ୍କାରକୁ ଏମାନେ ଯଦି କମ୍ କରନ୍ତି, ନିଶ୍ଚିତ ଭାବରେ ଏମାନେ କାର୍ଯ୍ୟପଥରେ ସଫଳ ହୋଇପାରିବେ। ଯଦି ଏହି ବ୍ୟକ୍ତିମାନଙ୍କର ଉଚିତ କାର୍ଯ୍ୟ ଦେଖାଯାଏ, ରାହୁଙ୍କ ସହିତ ରୁଲ୍ ହେଉଛନ୍ତି ମାନେ ନିଶ୍ଚିତ ଭାବରେ ଏମାନେ ଲ ସେକ୍ଟରରେ ଯାଇପାରିବେ, ପୋଲିସ, ଆର୍ମି କ୍ଷେତ୍ରରେ ଏମାନେ ନିଶ୍ଚିତ ଭାବରେ ଯାଇପାରିବେ। ଏହାଛଡ଼ା ଏମାନେ ମେକାନିକାଲ ମାଇଣ୍ଡ ଏମାନଙ୍କର ଥାଏ, ଅର୍ଥାତ୍ ଇଞ୍ଜିନିୟରିଂ କାମରେ ଏମାନେ ବହୁତ ଭଲ କରିପାରନ୍ତି। ଯଦି ଇନ୍ସୁରାନ୍ସ ସେକ୍ଟରରେ ଯାଆନ୍ତି, ତାହେଲେ ଏମାନେ ବହୁତ ଭଲ କାର୍ଯ୍ୟ କରିପାରନ୍ତି। ସେଲ୍ସ ଆଣ୍ଡ ମାର୍କେଟିଂ କାର୍ଯ୍ୟରେ ମଧ୍ୟ ଏମାନେ ଭଲ ଉନ୍ନତି କରିପାରିଥାନ୍ତି। ଏହାଛଡ଼ା ଯେହେତୁ ଗୁରୁଙ୍କ ଦ୍ୱାରା ରୁଲ୍ ହେଉଛନ୍ତି ମାନେ ଗୁରୁଙ୍କର କାମ ଅର୍ଥାତ୍ ଏଜୁକେସନ୍ ଲାଇନ୍ରେ ଏମାନେ କୌଣସି କାର୍ଯ୍ୟ ବି କରିପାରିବେ, ଯେମିତି ସ୍କୁଲ, କଲେଜ, କୋଚିଂ ସେଣ୍ଟର ଏସବୁ ଖୋଲିପାରିବେ କିମ୍ବା ବିଦ୍ୟାର୍ଥୀଙ୍କ ପାଇଁ ଯାହା କିଛି ଜିନିଷ ଆବଶ୍ୟକ ସେ ଜିନିଷ ଏମାନେ ବିଜନେସ୍ କରିପାରିବେ, ତାହେଲେ ମଧ୍ୟ ଏମାନେ ବହୁତ ସଫଳ ହୋଇପାରିବେ। ଏବେ ଆସନ୍ତୁ ଜାଣିବା ଏଇ ବ୍ୟକ୍ତିମାନଙ୍କର ଲକି ନମ୍ବର କ'ଣ, ଲକି କଲର୍ କ'ଣ। ଯଦି ଏଇ ବ୍ୟକ୍ତିମାନଙ୍କର ଲକି ନମ୍ବର ଦେଖାଯାଏ, ତେବେ ଲକି ନମ୍ବର ଏମାନଙ୍କ ପାଇଁ ଆସିବ 1, 3, 5, 7। ଯଦି ବ୍ୟାଡ୍ ନମ୍ବର ଦେଖାଯାଏ, ତେବେ ବ୍ୟାଡ୍ ନମ୍ବର ଏମାନଙ୍କ ପାଇଁ ଆସିବ 2, 4, 8, 9 ଏବଂ 6। ତେଣୁ ଏ ବ୍ୟକ୍ତିମାନେ ଲକି ନମ୍ବରକୁ ନିଜେ ୟୁଜ୍ କରନ୍ତୁ ନିଜର ମୋବାଇଲ ନମ୍ବର ଉପରେ, ନିଜର ଗାଡ଼ି ନମ୍ବର ଉପରେ, କିମ୍ବା କୌଣସି ଭଲ କାର୍ଯ୍ୟ ପାଇଁ ଡିସିସନ୍ ନେବାକୁ ଯାଉଛନ୍ତି, ସେଇ ତାରିଖ ମଧ୍ୟ ଏମାନଙ୍କର ଲକି ନମ୍ବର ଉପରେ ଯଦି ୟୁଜ୍ କରିବେ, ତେବେ ବହୁତ ଭଲ ଏମାନଙ୍କ ପାଇଁ। ଏମାନଙ୍କ ପାଇଁ ଯଦି ଲକି କଲର୍ ଦେଖାଯାଏ, ତେବେ ଲକି କଲର୍ ଏମାନଙ୍କ ପାଇଁ ଆସିବ ରେଡ଼୍, ୟେଲୋ, ଗ୍ରୀନ୍। ଯଦି ବ୍ୟାଡ୍ କଲର୍ ଦେଖାଯାଏ, ତେବେ ବ୍ୟାଡ୍ କଲର୍ ଏମାନଙ୍କ ପାଇଁ ବ୍ଲାକ୍ ଏବଂ ହ୍ୱାଇଟ୍ ହିଁ ରହିବ। ତେଣୁ ହ୍ୱାଇଟ୍ କଲର୍କୁ ଏମାନେ ସାରା ଜୀବନ ଆଭଏଡ଼ କରିବେ। ବ୍ଲାକ୍ କଲର୍କୁ ମଧ୍ୟ ଆଭଏଡ଼ କରିବା ସବୁଠୁ ଭଲ। ଯଦି ଏମାନେ ବ୍ଲାକ୍ ଆଉ ହ୍ୱାଇଟ୍ କଲର୍କୁ ୟୁଜ୍ କରନ୍ତି, ତେବେ ଏମାନଙ୍କର କାର୍ଯ୍ୟପଥରେ ନିଶ୍ଚିତ ଭାବରେ 40 ଟୁ 50% ଅବନତି ହେବ ବା ସଫଳତା କମିଯିବାର ସମ୍ଭାବନା ରହିଥାଏ। ତେଣୁ ଏ ବ୍ୟକ୍ତିମାନେ ନିଜ ବିଷୟରେ ନିଜେ ଜାଣନ୍ତୁ, ଉଚିତ କାର୍ଯ୍ୟ କରି ନିଶ୍ଚିତ ଭାବରେ ଗୋଟେ ସଫଳ ବ୍ୟକ୍ତି ଭାବରେ ଗଣା ହୁଅନ୍ତୁ। ତାହେଲେ ଏଇ ଭିଡ଼ିଓରେ ଆମେ ଜାଣିଲେ ଯେଉଁ ବ୍ୟକ୍ତିମାନଙ୍କର ମୂଳାଙ୍କ 4 ଏବଂ ଭାଗ୍ୟାଙ୍କ 3 ହେଇଥିବ। ପରବର୍ତ୍ତୀ ଭିଡ଼ିଓରେ ଆମେ ଜାଣିବା ଯେଉଁ ବ୍ୟକ୍ତିମାନଙ୍କର ମୂଳାଙ୍କ 4 ଏବଂ ଭାଗ୍ୟାଙ୍କ 4 ହେଇଥିବ ସେମାନଙ୍କ ବିଷୟରେ। ଆଜି ତାହେଲେ ଭିଡ଼ିଓକୁ ଏଇଠି ଶେଷ କରିବା। ରହିଲି, ନମସ୍କାର।